ନମସ୍କାର ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ରାୟଗଡ଼ାର ସମସ୍ତ ଧର୍ମାନୁଷ୍ଠାନ ଏବଂ ସେବା ସମିତିର ସହଯୋଗରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ଯେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେବେ ବୋଲି। ତେଣୁ ଜିଲ୍ଲାପାଳ କୋଭିଡ ନିୟମ ମାନି ସମସ୍ତ ଧର୍ମାନୁଷ୍ଠାନ ଏପରିକି ମନ୍ଦିର, ମସଜିଦ, ଗୁରୁଦ୍ୱାର ଓ ଚର୍ଚ୍ଚ ଖୋଲିବା ପାଇଁ ଆଦେଶ ଦିଅନ୍ତୁ ବୋଲି ଉଲ୍ଲେଖ ରହିଛି। ଏଥିସହ ଚଳିତ ମାସ 25 ତାରିଖ ଦିନ ବଡ଼ଦିନ ପଡ଼ୁଥିବାରୁ 25 ତାରିଖ ପୂର୍ବରୁ ଖୋଲିବା ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ କଲାବେଳେ ସମସ୍ତ ବିଭିନ୍ନ ଧର୍ମାନୁଷ୍ଠାନ ପ୍ରତିନିଧିଙ୍କ ସହ ବିଜେପି ନଗର ବରିଷ୍ଠ ନେତା ବିଦ୍ୟାଭୂଷଣ ପଣ୍ଡା, ଉପସଭାପତି ଝରଣା ମହାନ୍ତି, ଯୁବ ମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ ଓ ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀ ବୁରୁଡ଼ିଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଧାର୍ମିକ ଭାବନାକୁ ସମ୍ମାନ ଦେଇକି, ପ୍ରତ୍ୟେକ ଧର୍ମ କଥା କହୁଛି, ସମ୍ମାନ ଦେଇକି ଆମେ ଯଦି ଖୋଲିଦେବା, ଏଇଟା ବହୁତ ବହୁତ ଧନ୍ୟବାଦ ଜଣାଇବୁ ଆମ ତରଫରୁ ସେଠିକୁ ଆସୁଛୁ ସାର୍। ଆଉ ଯେହେତୁ ଆଗାମୀ 25 ତାରିଖଟା, ଏଇ ଆସନ୍ତା 25 ତାରିଖଟା ହେଉଛି ଖ୍ରୀଷ୍ଟମାସ, ତ ଗୋଟେ ବଡ଼ ଦିନ ଗୋଟେ ଅଛି, ତ ସେଇଟା ସେଇ ଦୃଷ୍ଟିରୁ କି କୌଣସି ଯଥାଶୀଘ୍ର କୌଣସି ଷ୍ଟେପ୍ ନେଲେ ଆମେ ବହୁତ ଚିରଉପକୃତ ରହିବୁ। ଆପଣ ମାଧ୍ୟମରେ ମୁଁ କଲେକ୍ଟର ସାର୍ଙ୍କୁ ଏଇ ଦାବିପତ୍ର ଜଣାଉଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ଶ୍ୟାମ କୁମାର ଦାସ, ମୁଁ ଭାରତୀୟ ଜନତା ପାର୍ଟିର ନଗର ସଭାପତି।
ଯେ ଆଜି କଲେକ୍ଟର ପାଖକୁ ଆସିଛନ୍ତି ଦାବିପତ୍ର ଦେବା ପାଇଁ, କ'ଣ ଦାବି ରହିଛି, କାରଣ କ'ଣ ଟିକେ କହିବେ?
ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା କଥା ଆସୁଛି, କରୋନାର ପାର ଯେଉଁ ହେଉଛି ଦିନକୁ ଦିନ କମି କମି ଚାଲିଛି। ତ ସେଇ ହିସାବରେ ଆମେ ଯଦି ରାୟଗଡ଼ାର ସିଚୁଏସନ୍ ଦେଖିବା, କରୋନା କେସେସ୍ ବହୁତ କମିଗଲାଣି ଏବଂ ୱାନ୍ ଡିଜିଟ୍କୁ ମଧ୍ୟ ଆସିଗଲାଣି। ଯେତେବେଳେ ରାଜ୍ୟ ସରକାର ଏଇଟା ପୁରା ନିଷ୍ପତ୍ତି ଦେଇଦେଇଛନ୍ତି ଜିଲ୍ଲା ପ୍ରଶାସନ ଉପରେ ଯେ ତାଙ୍କେ ଖୋଲିପାରିବେ, ମାନେ ମନ୍ଦିର, ମସଜିଦ କି ଚର୍ଚ୍ଚ, ଯେକୌଣସି ଧାର୍ମିକ ସ୍ଥଳୀ ଅଛି ଖୋଲିପାରିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ମାନେ ଦାୟିତ୍ୱରେ ରହିଗଲା ଜିଲ୍ଲା ପ୍ରଶାସନ ଉପରେ। ତ ତାହାକୁ ଆଖିଆଗରେ ରଖି ଆମେ ଅନୁରୋଧ କରିବାକୁ ଆସୁଛୁ ଜିଲ୍ଲାପାଳଙ୍କୁ ଯେ ତୁରନ୍ତ ମନ୍ଦିର, ମସଜିଦ, ଯେକୌଣସି ଧାର୍ମିକ ସ୍ଥଳୀ ଅଛି, ଚର୍ଚ୍ଚ ମଧ୍ୟ ଯାହା ବି ଅଛି, ଆପଣ ତୁରନ୍ତ ଖୋଲନ୍ତୁ। ମୁଖ୍ୟତଃ ଆସନ୍ତା ଯେଉଁ 25 ତାରିଖ ଆସୁଛି, ଖ୍ରୀଷ୍ଟମାସ ଅଛି, ତ ସେଇଟା ପାଇଁ ଚର୍ଚ୍ଚ ଯେହେତୁ ବଡ଼ ଦିନ ଗୋଟେ ଲୋକ ପାଳୁଛନ୍ତି, ତ ତାଙ୍କ ସେଣ୍ଟିମେଣ୍ଟକୁ ଭ୍ୟାଲ୍ୟୁ ଦେଇ ମଧ୍ୟ ଖୋଲିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ତେବେ ସରକାର ତ ଘୋଷଣା କରିଛନ୍ତି ସାର୍, କାହାକୁ ବି ପରମିସନ୍ ଦେଇନାହାନ୍ତି। ଏବେ କୁହନ୍ତୁ ଆପଣ, ଚର୍ଚ୍ଚରେ ସେମାନେ କେବଳ ପାଷ୍ଟର ହିଁ ପୂଜା କରିପାରିବେ, କାହାକୁ ପରମିସନ୍ ଦିଆଯିବନି। ଏପରି ସ୍ଥଳେ କ'ଣ ଜିଲ୍ଲା ପ୍ରଶାସନ ଆକୁ ଦେଇପାରିବେ କି ପରମିସନ୍?
ଦେଖନ୍ତୁ, ଯେଉଁଠି ଲୋକ ବଜାର ଖୋଲିବାକୁ ପରମିସନ୍ ଦେଇସାରିଲେଣି, ଲୋକ ଗହଳି ହେଉଛନ୍ତି, ଆପଣଙ୍କର ଭୋଜି ଭାତ ଲୋକ କରୁଛନ୍ତି, 200, 300, 400 ଲୋକ ମଧ୍ୟ ଭୋଜି ଯାଉଛନ୍ତି। ମନ୍ଦିର ଦିନକୁ କି ମସଜିଦ କି ଚର୍ଚ୍ଚ କି ଯେକୌଣସି ଧାର୍ମିକ ଦିନକୁ କେତେ ଲୋକ ଯିବେ ଆଜ୍ଞା? ଦିନକୁ 10 ଲୋକ, 50 ଲୋକ, 100 ଲୋକ, ତାହା ବି ଏକାଥରକେ ଯାଉନାହାନ୍ତି। ଲୋକଙ୍କର ଗୋଟେ ଭାବନା, ଲୋକ ଏ 9 ମାସ 10 ମାସର କରୋନାରେ ପୁରା ଏମିତି ମାନସିକ ସନ୍ତୁଳନ ହରାଇ ଯାଇଛନ୍ତି, ତାଙ୍କେ ତାଙ୍କ ନିଜର ମାନସିକ ସନ୍ତୁଳନକୁ ମାନେ ଠିକ୍ସେ ରଖିବା ପାଇଁ ଟିକେ ମନ୍ଦିର କି ଯେକୌଣସି ଧାର୍ମିକ ସ୍ଥଳ ଯିବାକୁ ତାଙ୍କୁ ଚାହିଁବେ। କେତେ ଲୋକ ଯେ 5 ଜଣ 10 ଜଣ ବସିବେ, ସେମାନେ ନିଜ ସାନିଟାଇଜ, ହାତ ସାନିଟାଇଜ କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିପାରିବେ, ଯେମିତି ଅନ୍ୟ ଜାଗା ଖୋଲା ହେଉଛି ଆଜ୍ଞା, ମଦ ଦୋକାନ ଖୋଲା ହେଇଯାଉଛି, ସବୁ ଜିନିଷ କରାହେଇଗଲାଣି। ସବୁ ଏଇ ଜାଗାରେ ଯଦି ଆମେ କେବଳ ଲୋକଙ୍କ ଭାବନାକୁ ଯଦି ଛୁଇଁକି ଯଦି ବନ୍ଦ କରି ରଖିଦେବା, ତାହେଲେ ନିଶ୍ଚିତ ଲୋକଙ୍କୁ ବି କଷ୍ଟ ପହଞ୍ଚିବ। ତ ଏହା ସହିତ ଗୋଟେ ନୂଆ ଗୋଟେ ରାୟଗଡ଼ା ଆମେ ସୃଷ୍ଟି କରିବାକୁ ଦେଖି ମାନେ ଦେଖିବାକୁ ପାଇଛୁ ଯେ ଏଠି ଏଇ ପ୍ରକାର ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ ଏଠି ପ୍ରତ୍ୟେକ ଧର୍ମ ଲୋକ ଆସୁଛନ୍ତି, ଗୋଟେ ଗୋଟେ ରାୟଗଡ଼ା ହିସାବରେ ଆସୁଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ରାୟଗଡ଼ା ଗୋଟିଏ ଜିନିଷ ଆମେ ଡିମାଣ୍ଡ କରୁଛୁ, ତ ପ୍ରଶାସନକୁ ମଧ୍ୟ ଭାବିବା ଉଚିତ ଯେ ଲୋକଙ୍କ ସେଣ୍ଟିମେଣ୍ଟ ଦେଖି ଏଇଟା ତୁରନ୍ତ ଖୋଲିଦେବା କଥା।
Thank you.